ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିଲେ ସିନେମା ଜଗତ ପାଇଁ ଆସିଯାଇଛି ବହୁତ ବଡ଼ ଦୁଃଖ ଖବର। ତେବେ ଆଜି ଏହି ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କର ପରଲୋକରେ ଖେଳିଯାଇଛି ଶୋକର ଛାୟା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ ଅଟେ। ଏଠାରେ ନାଚ, ଗୀତ, ସଙ୍ଗୀତ ସହିତ ଏଠାରେ ଅନେକ କଳାକାର ରହିଛନ୍ତି। ତେବେ ନାଚ, ଗୀତ ଏବଂ ସଙ୍ଗୀତ ପାଇଁ ଭାରତ ସବୁଠାରେ ଆଗରେ। ଏଠାରେ ଅନେକ କଳାକାର ମଧ୍ୟ ଅଛନ୍ତି। ତେବେ ଆଜି ଏହି ପ୍ରସିଦ୍ଧ କଣ୍ଠଶିଳ୍ପୀ ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟକୁ ନେଇ ରୋଗରେ ପୀଡ଼ିତ ଥିଲେ ଏବଂ ଅନେକ ଦିନ ଧରି ଚିକିତ୍ସା ଜାରି ରଖିଥିଲେ। ତେବେ ବର୍ତ୍ତମାନ ଦେଖିଲେ ଏକ ଦୁଃଖଦାୟୀ ଖବର ଦେଖିବାକୁ ମିଳୁଛି। ତେବେ ଏହି କଣ୍ଠଶିଳ୍ପୀ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ତେବେ ଗୀତ ଗାଇବା ସହିତ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି ଏହି କଣ୍ଠଶିଳ୍ପୀ। ତେବେ ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ତେବେ ତେଲୁଗୁ ପ୍ରସିଦ୍ଧ ଗାୟକ ଶ୍ରୀ ମଣିକା ଭିନାୟଗମଙ୍କ ଦେହାନ୍ତ ହୋଇଛି ଜାଣି ସାରା ଭାରତବର୍ଷର କଣ୍ଠଶିଳ୍ପୀ ସହିତ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ଏବଂ କଳାକାର ବା ସବୁ ସେଲିବ୍ରିଟିମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଏହି ପ୍ରସିଦ୍ଧ କଣ୍ଠଶିଳ୍ପୀ ସମସ୍ତ ଭାରତୀୟ ଭାଷାରେ ଗୀତ ଗାଇଥିଲେ। ତେବେ ଯିଏ ଆମ ଗହଣରେ ଆଉ ନାହାନ୍ତି।